ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବଣ୍ଡାପାଟ ଗାଁରେ ଭାଇ ଜିଉତିଆ ପର୍ବ ଅବସରରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ବ୍ଲକ କଲ୍ୟାଣ ସଂଘ ସଭାପତି ତଥା ଶ୍ରମିକ ସଂଗଠନ ନେପ୍ଟୁ ଜିଲ୍ଲା ସଭାପତି ଭକ୍ତବନ୍ଧୁ ଧରୁଆ, ଜ୍ଞାନେଶ୍ୱର ମାଝୀ, ହରିଶ୍ଚନ୍ଦ୍ର ମାଝୀ ଯୋଗଦେଇ ଭାଇ ଜିଉତିଆ ପର୍ବ ଉପରେ ବର୍ଦ୍ଦାପାଟ ଗାଁର ଭଉଣୀମାନଙ୍କୁ ଭାଇ ଜିଉତିଆର ବିଷୟରେ ବୁଝାଇଥିଲେ। କିଭଳି ଭାଇ ଜିଉନ୍ତିଆ ପର୍ବ ପାଳନ ହୋଇଥାଏ ସେ ବିଷୟରେ ଅନେକ ବାର୍ତ୍ତା ପ୍ରଦାନ କରିଥିଲେ। ଭାଇ ଜିଉନ୍ତିଆ ପର୍ବ ହେଉଛି ଭାଇ ଭଉଣୀର ଅତୁଟ ସମ୍ପର୍କ ବନ୍ଧନ, ଯାହା ପଶ୍ଚିମ ଓଡ଼ିଶାର ସହରଠୁ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ପାଳିତ ହୋଇଆସୁଛି। ଯେଉଁଭଳି ଓଡ଼ିଶାର ରକ୍ଷାବନ୍ଧନ ଉତ୍ସବ ପାଳନ ହୋଇଥାଏ, ସେହିଭଳି ଭାଇ ଜିଉନ୍ତିଆ ପର୍ବ ପାଳନ ହୋଇଥାଏ। ଝିଅମାନେ ଭାଇଙ୍କ ମଙ୍ଗଳ କାମନା ପାଇଁ ନିର୍ଜଳା ଉପବାସ ରଖି ସନ୍ଧ୍ୟା ସମୟରେ ମା ଆଦିଶକ୍ତି ଦୁର୍ଗାଙ୍କ ନିକଟରେ 21 ପ୍ରକାରର ଫଳ, 7 ପ୍ରକାରର ଫୁଲ, 108 ଦୁବ, ନଡ଼ିଆ, ଅରୁଆ ଚାଉଳ, ଆଇଲା ଡାଳ, ଆଖୁ, ବେଲପତ୍ର ଆଦି ସବୁ ନେଇ ପୂଜାର୍ଚ୍ଚନା କରିଥାନ୍ତି। ଯେଉଁଥିରେ ବିବାହ ପରେ ଯେତେ ଦୂରରେ ଥିଲେ ମଧ୍ୟ ଭଉଣୀ ଓ ବିବାହିତ ଝିଅମାନେ ନିଜ ବାପା ମାଆଙ୍କ ଘରକୁ ଆସି ଏହି ପର୍ବକୁ ନିଷ୍ଠା ଓ ଭକ୍ତିର ସହ ଭାଇ ଜିଉନ୍ତିଆ ପର୍ବ ପାଳନ କରିଥାନ୍ତି। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ପାଇଁ ଫିକା ପଡ଼ିଥିଲା। ଚଳିତ ବର୍ଷ ବହୁ ଆଡ଼ମ୍ବରରେ ସହିତ ଡାଲଖାଇ ରସରକେଲି ବାଜା ତାଳେ ତାଳେ ଝିଅମାନେ ନାଚିଥାନ୍ତି। ନୂଆପଡ଼ା ଜିଲ୍ଲାର ଅନେକ ଜାଗାରେ ହସ ଉଲ୍ଲାସର ସହ ଭାଇ ଜିଉତିଆ ପର୍ବ ପାଳିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.